Hi, hello, namaste. Welcome to my YouTube channel with Cutie Mili Vlog Lifestyle. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାନ୍ତୁ, ବହୁତ ଖୁସିରେ ଥାନ୍ତୁ। ଆଉ ପ୍ରଥମ କଥା ହେଲା, ମୁଁ ଜଷ୍ଟ ଏବେ ଶୋଇକି ଉଠିଲି, ଫ୍ରେଶ୍ ହେଇନି। ଦେଖୁଛନ୍ତି, ମୁଁ ନାଇଟ୍ରେ ଅଛି। ଆଉ ମୁଁ ଏବେ ଶୋଇଥିଲି, ଜଷ୍ଟ ଏବେ ଉଠିଲି ଆଉ ଯାଉଛି ଏଇନେ ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଆପଣଙ୍କ ସହିତ ମୁଁ ସବୁ ଉଠିବାରୁ ଶୋଇଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ କଲି, ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି ଆଜି। ଆଉ ଏଇଟା ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଫାର୍ଷ୍ଟ ଭିଡ଼ିଓ। ମୁଁ ଇନଷ୍ଟା ଭିଡ଼ିଓ କରେ। ଇନଷ୍ଟାରେ ମୋର ଅଳ୍ପ ବହୁତ ମୋତେ ଲୋକ ବହୁତ ଭଲ ପାଇବା ଦିଅନ୍ତି, ବହୁତ ହାର୍ଟରୁ ମୋତେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ସପୋର୍ଟ କରନ୍ତି। ଆଶା କରୁଛି ଇନଷ୍ଟାରେ ମୋତେ ଯେମିତି ସପୋର୍ଟ କରୁଛନ୍ତି, ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ନିଅନ୍ତୁ। ଆଉ ସମସ୍ତଙ୍କୁ ଗୋଟାଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେନି। ଆଉ ପ୍ରଥମ କଥା ହେଲା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ବଟ୍ ମୋତେ ଏଡ଼ିଟିଂ ଜଣା ନାହିଁ ବୋଲି ମୁଁ ଭିଡ଼ିଓ କିଛି ପକାଉନଥିଲି। ଆଉ ଅଳ୍ପ ବହୁତ ଏବେ ମୁଁ ଗୋଟେ ଭାଇଙ୍କ ଠାରୁ ଏଡ଼ିଟିଂ ଶିଖିଯାଇଛି। ଆଉ ଆଶା କରୁଛି ଯେତିକି ଶିଖିଛି ସେତିକିକୁ ନେଇକିରି ମୁଁ କିଛି ବ୍ଲଗ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, ଆଜି ପକାଇବି। ଆପଣମାନଙ୍କୁ ହୁଏତ ଭଲ ଲାଗିବ, ନ ଲାଗିବ, ସେଟା ତ ମୁଁ କହିପାରିବିନି, କିନ୍ତୁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ପକାଇବା ପାଇଁ। ଏଡ଼ିଟିଂ କରିକି ଭଲ ଭିଡ଼ିଓ ପକାଇବି। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ଯଦି ଭଲ ଲାଗୁଥିବ କମେଣ୍ଟରେ କହିବେ, ଯଦି ଖରାପ ବି ଲାଗୁଥିବ ତାହା ବି କମେଣ୍ଟରେ କହିବେ, କାରଣ ଖରାପଟା ମୋତେ କହିଲେ ହିଁ ମୁଁ ଆଗକୁ ଭଲ କରିବା ପାଇଁ ଚେଷ୍ଟା କରିବି। ହେଲେ ଚାଲନ୍ତୁ, ଏବେ ଯିବା ଆମେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ଯାଇକି ମୁଁ ମୋ ଫ୍ୟାମିଲିକୁ ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ଦିନରେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ କହିବି। ଏବେ କିଛି ସମୟ ପାଇଁ ରଖୁଛି, ବାଏ। ମୁଁ ତ ଏବେ ବର୍ତ୍ତମାନ ଫ୍ରେଶ୍ ହେଇସାରିଛି। ଫ୍ରେଶ୍ ହେଇକି ଅଲରେଡ଼ି ମୁଁ ଫ୍ରେଶ୍ ହେଲା ପରେ ମୁଁ ଟିଫିନ୍ କରିଦେଇଛି। ଏବେ ମୁଁ ଏଇନେ କ'ଣ କରିବି ନା, ଫାଷ୍ଟ ମୁଁ ତ ମୁହଁରେ କିଛି ଲଗାଏନି, ଜଷ୍ଟ ମୁଁ ଖାଲି ଏବେ ଲଗେଇବି, ଜଷ୍ଟ ଟିକେ ପାଉଡ଼ର ଲଗେଇବି ଆଉ ଲିପଷ୍ଟିକ୍ ଲଗେଇବି। ଏମିତି ମୋ ମୁହଁରେ ମୁଁ କିଛି ବି ଲଗାଏନି, ମୋତେ ଲଗାଇବା ପାଇଁ ଭଲ ଲାଗେନି। ମୁଁ ଲଗାଏନି ବୋଲି ବି ସମସ୍ତଙ୍କ ଠାରୁ ଗାଳି ଶୁଣେ ଯେ କ'ଣ ପାଇଁ ମୁହଁରେ କିଛି ଲଗାଉନୁ। ମୋ ସବୁବେଳେ ନ୍ୟାଚୁରାଲ୍, ମୁଁ କିଛି ବି ଲଗାଏନି, ୟୁଜ୍ କରେନି ମୁହଁରେ। ଏମିତି କେତେବେଳେ କୁଆଡ଼େ ଗଲେ ଆସିଲେ ଏମିତି ଟିକେ କ୍ରିମ୍ ତ କିଛି ଲଗାଏନି, ପାଉଡ଼ର ଟିକେ ଲଗାଏ, କିନ୍ତୁ ମୁଁ ଏମିତି କିଛି ଲଗାଏନି। କିନ୍ତୁ ଲିପଷ୍ଟିକ୍ଟା ମୋର କମ୍ପଲସରି। ଲିପଷ୍ଟିକ୍ ନ ଲଗାଇଲେ ହାୟ ରାମ, ଲିପଷ୍ଟିକ୍ ବିନା ମୋ ଜୀବନ ହିଁ ଅଧୁରା। ଚାଲ, ଏବେ ମୁଁ ତାହେଲେ ଜଷ୍ଟ ପାଉଡ଼ର ଟିକେ ଲଗେଇବି, ଲିପଷ୍ଟିକ୍ ଟିକେ, ତାପରେ ମୋ ମେକଅପ୍ ଖତମ। ମୋର ମେକଅପ୍ ହେଲା ସେଇଆ, ଆଉ କିଛି ବି ନାହିଁ। ଜଷ୍ଟ ୱେଟ୍, ମୋ ମେକଅପ୍ ହେଲା ଏଇ ଦୁଇଟା, ମାନେ ଏଇ ଦୁଇଟା ଜିନିଷ, ଗୋଟେ ହେଲା ପାଉଡ଼ର ଆଉ ଗୋଟେ ହେଲା ଲିପଷ୍ଟିକ୍। ମୁଁ ଖାଲି ଲିପଷ୍ଟିକ୍ ଲଗାଉଥିଲି ଆଗରୁ, ଆଉ କିଛି ଲଗାଉନଥିଲି, କିନ୍ତୁ ଏବେ ସମସ୍ତେ ଗାଳି କଲା ପରେ ମୁଁ ଏଇ ଗୋଟାଏ ଜିନିଷ ୟୁଜ୍ କରୁଛି ବର୍ତ୍ତମାନ, ନହେଲେ କିଛି ଲଗାଏନି। ଜଷ୍ଟ ଟିକେ ପାଉଡ଼ର ଟିକେ ମୁହଁରେ ମାରିଦେବା, ତାପରେ ଲିପଷ୍ଟିକ୍, ତାପରେ ସରିଲା। ତାପରେ ମୁଁ ମୋ ମମିକୁ ଦେଖେଇବି। ମୋତେ ଲଗେଇବା ପାଇଁ କିଛି ଭଲ ଲାଗେନି ମୁହଁରେ। ଆମ ସାଙ୍ଗମାନେ ସମସ୍ତେ, ଆମ ଘର ଲୋକମାନେ ମୋତେ ଗାଳି କରନ୍ତି ଯେ କ'ଣ ପାଇଁ ମୁହଁରେ କିଛି ମାରୁନୁ, ଝିଅ ପିଲାଟା। ମୋତେ ଭଲ ଲାଗେନି ଏମିତି ଲଗେଇବା ପାଇଁ, ଆଉ କାଳେ ମୁହଁରେ କିଛି ବାହାରିଯିବ କି। ଏବେ ଚାଲ, ମିରର ଦରକାର ନାହିଁ, କାରଣ ଏଇଟା ହିଁ ମୋର ମିରର ହେଇଗଲା, ମୋର ମିରର କିଛି ଦରକାର ନାହିଁ। ମୁଁ ବି ମିରରକୁ ଏତେ, ମାନେ ମୋର ମିରର ସହିତ ବି କିଛି ମତଲବ ନାହିଁ, ମୁଁ ମିରର ବି ଏତେ ଦେଖେନି। ଆଉ ଦେଖିଥିବେ ଇନଷ୍ଟାରେ ମୋର ବହୁତ ଭିଡ଼ିଓ ଦେଖିଥିବେ, ପୁରା ନର୍ନାଡ଼, ଖାଲି ଲିପଷ୍ଟିକ୍ ଲଗେଇଥିବି ଆଉ କିଛି ଲଗେଇନଥିବି। ଏମିତି ଗୋଟେ ଦୁଇଟା ଭିଡ଼ିଓରେ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଗେଟଅପ୍ ହେଇକି ଟିକେ କରିଥିବି, ନହେଲେ ମୁଁ କିଛି ବି ଲଗାଏନି। ଜଷ୍ଟ ଲିପଷ୍ଟିକ୍ କିନ୍ତୁ କମ୍ପଲସରି, ଲିପଷ୍ଟିକ୍ ବିନା ମୋ ଜୀବନ ଅଧୁରା। ମୋତେ ତ ବେଳେବେଳେ ଏମିତି ଇଚ୍ଛା ହୁଏ, ଲିପଷ୍ଟିକ୍ଟା ଖାଇବା ଜିନିଷ ହେଇଥାନ୍ତା କି, ମୁଁ ତ ଖାଇ ଦେଇଥାନ୍ତି। ଆଉ ଲିପଷ୍ଟିକ୍ ତ ମୋତେ ଏମିତି ବେଳେବେଳେ ଇଚ୍ଛା ହୁଏ, ମୁଁ ଲଗାଉଛି ଲିପଷ୍ଟିକ୍, କାହିଁ ଛାଡ଼ୁଛି, ଜମା ଛାଡ଼ନ୍ତାନି କି। ମୋତେ ଏମିତି ହେଲେ ମୋତେ ଆହୁରି ବଢ଼ିଆ ଲାଗନ୍ତା ଲିପଷ୍ଟିକ୍। ଏଇଟା ହେଲା ମୋ ମୋ ଗଡ଼ରେଜରେ ମୁଁ ସବୁ କିଛି ରଖେ। ସରିଲା ମୋ ମେକଅପ୍ ହେଉଛି ଏତିକି ଜଷ୍ଟ। ମାନେ କେମିତି ଦେଖାଯାଉଛି? ଚାଲନ୍ତୁ ଏବେ ଦେଖିବା ମୋ ମମିକୁ, ହେଲା। ମୋ ମମିକୁ ଦେଖିବା, ତାପରେ ମୋ ବଡ଼ ଭାଉଜଙ୍କୁ ଦେଖିବା ମୋ ମମି କ'ଣ କରୁଛନ୍ତି। ମୋ ମମି ତ ଏବେ ଠାକୁର ପୂଜା କରୁଥିବେ, ଆଉ କ'ଣ କରୁଥିବେ? ଠାକୁର ପୂଜା କରୁଥିବେ। ମମିକୁ ଦେଖିବା, ତାପରେ ବଡ଼ ଭାଉଜଙ୍କୁ ଦେଖିବା, ତାପରେ ଏମିତି ତାପରେ ବ୍ୟାଙ୍କ ଯିବି, ବ୍ୟାଙ୍କରେ କାମ ଅଛି ଟିକେ। ଇଏ ହେଲେ ମୋ ବଡ଼ ଭାଉଜ। ଆଉ ଇଏ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ଆମେ ଦୁଇ ଜଣ ମାନେ ଭାଉଜ ନଣନ୍ଦ ନୁହଁ, କହିବାକୁ ଗଲେ ଆମେ ଦୁଇ ଭଉଣୀ। ଆଉ ଇଏ କିଛି ମେକଅପ୍ ନେଇନି। ଏ ଆମର ମେକଅପ୍ ନେଲେ ସୁନ୍ଦର କି ନ ନେଲେ ବି ସୁନ୍ଦର, ଖାଲି ଟିକେ ଟିକେ
ମୋଟା।
ମୋଟା ଆଉ ଟିକେ କାଲଟା ଆଉ, କିନ୍ତୁ ତା ଗଢ଼ଣ ଅଛି। ସେ ମେକଅପ୍ ନେଇନି କ'ଣ ପାଇଁ? ଆମର ଏବେ ଯେଉଁ କ'ଣ ଏଇଟା କି ଶ୍ରାଦ୍ଧ?
ମହାଳୟା।
ମହାଳୟା। ଆମର କାହା ଘରେ ମୁଁ କ'ଣ ନୀତି ନିୟମ କହିପାରିବିନି, ଆମ ବ୍ରାହ୍ମଣ ଘରେ ଅଛି ମହାଳୟା ଶ୍ରାଦ୍ଧରେ ଆମେ ସଖର ଭଳି ଆମର କିଛି କରିବେନି ବୋହୂମାନେ, ଆଉ ଆମେ କରିବୁ ଯେହେତୁ ଆମେ ଝିଅମାନେ।
କି ଟିକିଲି ଲଗେଇବୁନି, ଟୋପା ଗଳା ଲଗେଇବୁନି, କିଛି।
ବୋହୂମାନେ ନର୍ମାଲି ସେ ଲିପଷ୍ଟିକ୍ ନାହିଁ, କ୍ରିମ୍ ନାହିଁ, ପାଉଡ଼ର ନାହିଁ, ଟିକିଲି ନାହିଁ, ମାନେ ଚୁଟି ବି କୁଣ୍ଡେଇବେନି। ମାନେ ଏମିତିକି ନିଜର ଯେଉଁ ସକାଳେ ଯେଉଁ ଗାଧେଇ ବାଧେଇଥିବେ, ସେ ଲୁଗାପଟା ବି ଧୋଇଲେ ବି ସେଗୁଡ଼ାକ ଶୁଖା ହେବନି, ସାବୁନ ବି ମରା ହେବନି, କିଛି ତ ନାହିଁ। ଆଉ କିଛି କିଛି ଲାଗେ, ଖାଲି ପାଣି ଢାଳି ହେଇକି ଆସିବେ। ଆଉ ଭାଉଜ, କ'ଣ କହିବ?
ମୁଁ ୟୁଟ୍ୟୁବ୍ର ମ୍ୟାଡ଼ାମ୍, ସାରେ ଆଉ ସମସ୍ତଙ୍କୁ କହୁଛି ଯେ ମୋ ନଣନ୍ଦକୁ ପୁରା ମାନେ ଲାଇକ୍ କର, ସେୟାର କର, ତା ଭିଡ଼ିଓ ଦେଖ ଆଉ ସପୋର୍ଟ କରନ୍ତୁ ବହୁତ ବହୁତ, ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଆଗକୁ ବଢ଼ିପାରିବ।
ସପୋର୍ଟ କରିବେନି?
ସବସ୍କ୍ରାଇବ୍ ହେଲେ କରନ୍ତୁ। ମୋ ତରଫରୁ ଏତିକି ଆପଣଙ୍କୁ ମାନେ ରିକ୍ୱେଷ୍ଟ।
ରିକ୍ୱେଷ୍ଟ। ଆଉ ଏବେ ତ ଦେଖିଲ ମୋ ବଡ଼ ଭାଉଜଙ୍କୁ ଦେଖିଲ, ଏବେ ଆମେ ଦେଖିବ ସାନ ଭାଉଜଙ୍କୁ ଦେଖିବା ଆଉ ମୋ ବୋଉଙ୍କୁ ଦେଖିବ। ଚାଲ ମୁଁ ଦେଖେଇ, ମୋ ବୋଉଙ୍କୁ ଦେଖେଇବି, ତାପରେ ସାନ ଭାଉଜଙ୍କୁ ଦେଖେଇବି। ଆଉ ଆମର ପିଲା ତ ଗୋଟେ ଶୋଇ ପଡ଼ିଲାଣି, ସେଟା ଚୁଇଁଟାକୁ ଦେଖେଇବି ବୋଲି କହୁଥିଲି, ଆଉ ସେ ତ ଶୋଇ ପଡ଼ିଲାଣି। ଆଉ ସାନ ତ ଆଉ ଗୋଟେ ବଡ଼ ତ ସ୍କୁଲ ପଳେଇଲାଣି। ଭାଇମାନେ ତ ଘରେ ନାହାନ୍ତି, ଖାଲି ମମିକି ଦେଖେଇବି, ମୋ ସାନ ଭାଉଜ ଦେଖେଇବି, ଆଉ କେତେବେଳେ ଭାଇମାନଙ୍କୁ ଦେଖେଇବି। ଆଉ ଭାଉଜ, ଏଇନା ଟିକେ ଟାଟା କରିଦିଅ।
Bye bye.
I love you କହିଦିଅ ସାଙ୍ଗ।
I love you too. ସମସ୍ତଙ୍କୁ, ମୋ ନଣନ୍ଦକୁ ପୁରା ମାନେ
ପୁରା ସପୋର୍ଟ। ତା ପାଟିରୁ କିଛି ବାହାରିନି, ଖାଲି ମୋ ନଣନ୍ଦକୁ ସପୋର୍ଟ କର, ମୋ ନଣନ୍ଦକୁ ଆଗକୁ ନିଅ, ଉପରକୁ ନିଅ, ସବୁ କର। ହଁ, ହଉ ଭାଉଜ, ମୁଁ ଏଇନେ ଯାଉଛି ମୋ ମମି ପାଖକୁ। ଏଠି ଇଏ ହେଲା ମୋ ମମି। ଆଉ ମୋ ମମି ଏଇନେ ଠାକୁର ପୂଜା କଲା, ଗାଧେଇ ପାଧେଇକି ଠାକୁର ପୂଜା କଲା। ହେଇ ଠାକୁରଙ୍କ ବାସନ ବି ଧରିଛି। ଆଉ ଗାଧେଇ ପାଧେଇ ଠାକୁର ପୂଜା କରିକି ଏବେ ତ ଜଷ୍ଟ ଆସିଲା, କ'ଣ ଖାଇବ। ତାପରେ ଇଏ ହେଲା ମୋର ମଦର ଲେଡ଼ି, ଆମ ଘରର ଲେଡ଼ି ଡନ୍। ଗୋଟେ କ'ଣ କହିବୁ ଟିକେ?
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର, ଆଉ କିଛି କହିପାରିବେ?
ଇଏ ଲାଇଭଟା ଦିଅ।
ଲାଇଭ୍ ନୁହଁ, ଲାଇକ୍।
ଲାଇକ୍, ଲାଇକ୍ ଦିଅ।
ଲାଇକ୍, କମେଣ୍ଟ କରିବେ, ଲାଇଭ୍ ଦେବେନି। ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ।
ସବସ୍କ୍ରାଇବ୍ ଟିକେ ଦବ ତାକୁ ଆଉ।
ସବସ୍କ୍ରାଇବ୍ ଦେବନି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। କହିଦେଲି।
ଭୁଲିବନି ତାକୁ।
ତାକୁ ନୁହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବନି।
ସବସ୍କ୍ରାଇବ୍ କରିବାକୁ ଭୁଲିବନି। ହେଲା ମୂର୍ଖ।
ଆଉ ଇଏ ତ ଆମର ହେଲା ସାନ ଭାଉଜ। ଆଉ ଇଏ ତ ଆମର ପୁରା ଇନଷ୍ଟାଗ୍ରାମରେ ଆମର ଇଏ ପୁରା ଭିଡ଼ିଓ ଆର ଦେଖିବ, ପୁରା ଭଲ ଭଲ ଭିଡ଼ିଓ ପକାଉଛି। ଆଉ କ'ଣ କହିବ ଭାଉଜ, ମାନେ କ'ଣ କରିବେ ମୋତେ?
କ'ଣ କରିବେ? ତମେ ଟିକେ ଲାଇକ୍ କରିବେ, ଗୋଟେ ସେୟାର କରିବେ, କମେଣ୍ଟ କରିବେ, ଆଉ କ'ଣ?
ଲାଇକ୍ ନାଇଁ, ଘୋଡ଼ା ଡିମ୍ପଡ଼ା ନୁହଁ, ସବସ୍କ୍ରାଇବ୍ କରିବାକୁ କହୁନ, ଲାଇକ୍ କମେଣ୍ଟ କରିବେ, ଆଉ କ'ଣ କରିବେ?
ଘୋଡ଼ା ଡିମ୍ପଡ଼ା କରିବେ। ପରା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଜୋରେ, ତୁଇ ଧୀରେ ଧୀରେ କହୁଛୁ, ଶୁଭାଯିବନି କିଛି।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ହଁ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଭୁଲିବେନି।
ଆଉ ଭୁଲିଲେ
ଭୁଲିଗଲା କୁଆଡ଼େ।
ଗୋଡ଼ା ଡମ୍ବଡ଼ା। ଇଏ ଥିଲା ମୋ ଫ୍ୟାମିଲି। ଆଉ ମୋ ଫ୍ୟାମିଲି ଅଛନ୍ତି, ମୋର ଦୁଇଟା ଭାଇ ଅଛନ୍ତି, ବଟ୍ ଦୁଇଟା ଭାଇ, ବଡ଼ ଭାଇ ଯାଇଛନ୍ତି ହେରି ପୂଜା କରିବାକୁ ପଳେଇଛନ୍ତି। ଯେହେତୁ ଆମର ବ୍ରାହ୍ମଣ ଘର, ଆମ ବାବା ନାହାନ୍ତି, ବାବା ଥିଲେ ଆଉ ବାବା ତ ଏଇନେ ଆମ ବାବାଙ୍କର 1 ଇୟର୍ ଏବଭ ହେଲାଣି, ଡେଥ୍ ହେଇଗଲାଣି। ଆଉ ବାବା ତ ନାହାନ୍ତି। ବାବାଙ୍କର ସବୁ ପୂଜା ପାଠ ବାବା ଯାହା କରୁଥିଲେ, ସେଇ ବାବାଙ୍କର କାମ ସବୁ ଭାଇ କରୁଛନ୍ତି, ବଡ଼ ଭାଇ। ଆଉ ମୋ ବଡ଼ ଭାଇ ବି ଅଟୋ ବି ଚଲାଉଛନ୍ତି ଆଉ ପୂଜା ପାଠ କରୁଛନ୍ତି। କିନ୍ତୁ ସେ ଏଇନେ ଘରେ ନାହାନ୍ତି, ମନ୍ଦିର ପଳେଇଛନ୍ତି ପୂଜାପୂଜି କରିକି। ସେ କେତେବେଳୁ ଆସିବେ ମୁଁ ତ ଜାଣିନି, କାରଣ ମୁଁ ବି ତ ଏବେ ରହୁନଥିଲି, ମୁଁ ବ୍ରହ୍ମପୁରରେ ରହୁଥିଲି। ଆଉ ମୁଁ ତ ବ୍ରହ୍ମପୁରରେ ରୁହେ, ମୋ ଘର ହେଲା ଭୁବନେଶ୍ୱର, ବଟ୍ ମୁଁ ବ୍ରହ୍ମପୁରରେ ରୁହେ। ଆଉ କାରଣ ବ୍ରହ୍ମପୁରରେ ମୁଁ ଡ୍ୟାନ୍ସ ପ୍ରୋଗ୍ରାମ୍ କରେ, ଆଉ ଏମିତି ବି ନର୍ମାଲି ମୁଁ ସେଇଠି ରୁମ୍ ଭଡ଼ା ନେଇକି ମୁଁ ରେଣ୍ଟରେ ରହୁଛି ବ୍ରହ୍ମପୁରରେ। ଆଉ ମୁଁ ତ କାଲି ଆସିଛି। କାଲି ଆସିକି ଏଇଟା ମୁଁ ଆମ ଘରେ ଫାଷ୍ଟ ଭିଡ଼ିଓ ଏଇଟା ମୁଁ ବନେଇଛି। କାରଣ ମୋର ଫାଷ୍ଟ ଆଶା ଥିଲା, ମୁଁ ଯେତେବେଳେ ଭିଡ଼ିଓ ବନେଇବି, ଫାଷ୍ଟ ମୋ ମାମା, ମୋ ଭାଉଜମାନଙ୍କ ସହିତ ଭିଡ଼ିଓ ବନେଇବି। ତାପରେ ଯାଇ ଆଗକୁ ମୁଁ କିଛି ଭିଡ଼ିଓ ବନେଇବି, କ'ଣ କରିବି ନ କରିବି ସେଇଟା ପର କଥା, ଆପଣମାନେ ସେଇଟା ଦେଖିବେ। ଆଉ ମୋ ମାମାଙ୍କୁ ତ ଦେଖିଲେ, ମୋ ଦୁଇ ଭାଉଜଙ୍କୁ ଦେଖିଲେ, ବାକି ରହିଲେ ମୋ ଦୁଇଟା ଝିଆରୀ, ଗୋଟେ ଭାଇଙ୍କ ଝିଅ, ଗୋଟେ ଦିଦିଙ୍କ ଝିଅ। ଆଉ ବାକି ମୋ ଦୁଇଟା ଭାଇ, ଦୁଇଟା ଭାଇ ତ ନାହାନ୍ତି କେହି। ସାନ ଭାଇ କୁଆଡ଼େ ଯାଇଛନ୍ତି, ବଡ଼ ଭାଇ ବି କୁଆଡ଼େ ଯାଇଛନ୍ତି। ଆଉ ଦୁଇଟା, ଗୋଟେ ଝିଆରୀ ପାଠ ପଢ଼ିବାକୁ ପଳେଇଛି। ଆଉ ଯେଉଁମାନେ ବି, ଆଉ ଗୋଟେ ତ ଶୋଇପଡ଼ିଛି ଚୁଇଁଟା। ଆଉ ସେ ବର୍ଷକର, ବର୍ଷ 13 ମାସର ଛୁଆଟା ନା, ସେ ଶୋଇପଡ଼ିଛି। ଏଇନେ ଖେଳି ଖେଳି ହିଁ ଶୋଇପଡ଼ିଲା। ମୋ ସାଙ୍ଗେ ଖେଳିଲା ଖେଳିଲା, ମୋ ସାଙ୍ଗେ ଗାଧେଇଲା, ଖାଇଲା, ତାପରେ ଯାଇକି ଖେଳି ଖେଳି ଶୋଇପଡ଼ିଲା। ଆଉ ବଡ଼ ଝିଅଟା ସ୍କୁଲ ଯାଇଛି। ଆପଣମାନେ ତ ଯେଉଁମାନେ ବି ମୋତେ ଇନଷ୍ଟାରେ ଦେଖୁଥିବେ, ତାକୁ ମୋ ଝିଅଟାକୁ ଦେଖିଥିବେ, ସେ ବି ଭଲ ଡ୍ୟାନ୍ସ କରେ। ଆଉ କ'ଣ କହିବି? ଆଉ ପ୍ଲିଜ୍, ମୁଁ ଏବେ ବାହାରକୁ ଯାଉଛି, ଯିବି ବ୍ୟାଙ୍କ ଯିବି। ବ୍ୟାଙ୍କରେ ମୋର ଟିକେ କାମ ଅଛି, କାରଣ ମୋ ଫୋନ୍ପେଟା କ'ଣ ହେଇଛି ମୁଁ ନିଜେ ବି ଜାଣିନି। ଆଉ ଫୋନ୍ପେଟା ମୁଁ ଠିକ୍ କରିବି। ଠିକ୍ କରିବାକୁ ହେଲେ ମୋତେ ଫାଷ୍ଟ ଆକାଉଣ୍ଟରେ ନମ୍ବରଟା ଦେବାକୁ ପଡ଼ିବ। ତ ମୋର ଗୋଟେ ନ୍ୟୁ ନମ୍ବର ମୁଁ କିଣିକି ଆଣିଛି, ସେ ନମ୍ବରଟା ମୁଁ ଏଇନେ ବ୍ୟାଙ୍କରେ ଦେବି। ବ୍ୟାଙ୍କରେ ଦେଇ ସାରିଲା ପରେ ଫୋନ୍ପେ ଖୋଲିବି। ଏତିକି ବାସ୍ କାମ। ତାପରେ ଆସିବି, ଖାଇବି, ଶୋଇବି, ଆଉ କିଛି ନାହିଁ। ସରିଲା ସେତିକି।
କେତେ ପଇସା ନେଇଥିଲା?
କେଉଁଟା?
ଧୂପକାଠିଟା।
ଧୂପକାଠିଟା ଏଇଟା କେତେ ଟଙ୍କା ନେଇଥିଲା କେଜାଣି, ଏଠି ଲେଖା ହେଇଥିବ ଦେଖୁନୁ। ଏଇଟା ନେଲା 425 ଟଙ୍କା।
ହଁ।
ହଁ।
ଧୂପକାଠି।
ଏଇ ଧୂପକାଠିଟା ମୋ ବୋଉ ପଚାରିଲା କେତେ ଟଙ୍କା ନେଇଥିଲା, ମୁଁ କହିଲି 425। ହଁ, ପୁରା ଛାନିଆ ହେଇଗଲା ସାଙ୍ଗେ ସାଙ୍ଗେ।
ଛାନିଆ ହେଇଯିବନି?
ଛାନିଆ ହେଇଯିବ କାହିଁକି?
ତୁ ଦି ପକେଟ ରହିଥିଲା ତ।
ଏଇଠି, ଏଇଠି, ଏଇଠି।
ଗୋଟେ ଗୋଟେ ପକେଟ 200 ଟଙ୍କା।
ହଁ।
ହଁ।
ହୁଁ।
କି ବାସନା ନାହିଁ କି ଆସନା ନାହିଁ।
ବାସନା ଆଉନଥିଲା।
କିଛି ନାହିଁ, ଏଇଠି ତ ଲଗେଇଛି।
ହଉ। ଆଉ ଇଏ ହେଲା ତ ମମି, ଇଏ ହେଲା ମୋର ସୁଇଟି ହାର୍ଟ। ମୋ ମମିଟା ବହୁତ ଭଲ। ଆଉ ମମି, ଆଉ କ'ଣ କହୁନୁ ମୋ ବିଷୟରେ, ମୁଁ କେତେ ଭଲ କେତେ ଖରାପ?
ଭଲ ଭଲ ତ ଭଲ। ଖରାପ ଭଲ ଆଉ ଖରାପ କଣ?
ମୁଁ ଭଲ କି ଖରାପ କହୁନୁ ଖାଲି। ଆଉ ମୁଁ ମୁଁ
ଖରାପ ବୋଲି କାହାକୁ କହିବି? ଖରାପ ବୋଲି ମା କାହାକୁ କହିପାରେ କି?
ହଁ। ଆଉ ମୁଁ ତ ଯତ୍ନ ନିଏ ନା ନିଏନି?
ମୋ ଯତ୍ନ ତ ସମସ୍ତେ ନେବ, ଆଉ ତୁ ଏକା କହ।
ନାଇଁ, ମୁଁ ମାନେ କେତେ ନିଏ? ସମସ୍ତେ ତ ନେଉଛନ୍ତି ତ, ପୁଅ ଝିଅ ମାନେ ସମସ୍ତେ ନେଉଛନ୍ତି, କାରଣ ଆମେ ଭାଇ ଭଉଣୀ ଚାରିଟା ମୋର। କ'ଣ କରିବେ?
ଆଉ ମୁଁ ଏତେ
ନାଇଁ ନାଇଁ ନାଇଁ, ସେଇଟା କ'ଣ ହେଲା, ସେଇଟା କଟି ଯାଇଥିଲା, ଆଉ ଥରେ ସେଇଟା କଟି ଯାଇଥିଲା। ହଁ, କହ କ'ଣ? ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ହଁ, ଲାଇକ୍ କରିବେ।
ଲାଇକ୍ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିକିରି ସେୟାର କରିକି ଆଗକୁ ନେବେ।
ସେୟାର କରିବେ। ଆଗକୁ ନେବେ, ଆଉ କିଛି ନାହିଁ ତ?
ନାଇଁ।
ଆଗକୁ ନେଲେ ଜଲ୍ଦି ଜଲ୍ଦି ମୁଁ ଆଗକୁ ଗଲେ
ପଇସା ଆଣିଲେ ମତେ ଦବ।
ହଁ, ଠିକ୍ ଅଛି, ଏବେ ମୁଁ ରଖୁଛି। ଏବେ ତ ମୁଁ ବ୍ୟାଙ୍କ ଯିବି। ଆଉ ମୋ ବ୍ଲଗ୍ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଆଉ ମୋ ମମି କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। କାରଣ ମୋ ଭୁଲଟା ଆପଣ ଜଣେଇଲେ ମୁଁ ଠିକ୍ କରିବା ପାଇଁ ନେକ୍ସଟ ଟାଇମ୍ ଟ୍ରାଏ କରିବି। ଆଉ କିଛି କହୁନି, ରଖୁଛି, ବାଏ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ପୁଣି ଆଉ ଥରେ ମୋ ଫ୍ୟାମିଲିକୁ ଦେଖିବି, ମୋ ବିଷୟରେ କିଛି କହିବି। ଆଉ ମୁଁ ଏବେ ବ୍ୟାଙ୍କ ଚାଲିଲି। Bye bye, good night, all of you, love you.